ହ୍ୟାଲୋ ଭିଉର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK7894 YouTube channel. ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏନ୍ଏସ୍ସିକୁ ମିଳିଥିବା ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ରାଶିର ସଦୁପଯୋଗ ନେଇ ଦ୍ୱନ୍ଦ୍ୱ। ମୋଟ 36 ପ୍ରକଳ୍ପ ବାବଦକୁ 2.98 କୋଟି ଟଙ୍କା ଅନୁମୋଦନ। ବିଧାୟକଙ୍କ ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ବିରୋଧ। ଭିଡ଼ିଓଟି ସମ୍ପୂର୍ଣ୍ଣ ଜାଣିବା ଆଗରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ଦେନ୍ ଚାଲନ୍ତୁ ପୁରା ଖବର ଜାଣିବା। ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ ତଥା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କରଞ୍ଜିଆ ଗସ୍ତ ସମୟରେ କରଞ୍ଜିଆ ଏନ୍ଏସ୍ ପକ୍ଷରୁ ଉନ୍ନୟନମୂଳକ ପ୍ରକଳ୍ପ ତାଲିକା ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା 4 ପର୍ଯ୍ୟାୟରେ 36 ପ୍ରକଳ୍ପ ମଞ୍ଜୁରୀ ମିଳିବା ସହ 2 କୋଟି 98 ଲକ୍ଷ ଟଙ୍କାର ଅନୁଦାନ ମିଳିଥିଲା। 22ଟି ଗୋଷ୍ଠୀ କେନ୍ଦ୍ର ଥିବା ସ୍ଥଳେ ଅନ୍ୟ ପ୍ରକଳ୍ପ ଥିଲା। ସରକାର ନିକଟରୁ ଆସୁଥିବା ମଞ୍ଜୁରୀପ୍ରାପ୍ତ ପ୍ରକଳ୍ପଗୁଡ଼ିକ ଆର୍ଥିକ ଆଇନଗତ ଅଧିକାର ନଥିବା ସର୍ବସାଧାରଣ ସ୍ଥାନରେ ପୁନରୁଦ୍ଧାର ଅଥବା ନବୀକରଣ ଅଥବା ଧାର୍ମିକ ଅନୁଷ୍ଠାନ ମରାମତି ବାବଦରେ ଖର୍ଚ୍ଚ କରାଯିବ ବୋଲି ଅନୁମୋଦିତ ପ୍ରକଳ୍ପକୁ ନବଦଳାଇବା ପାଇଁ ଜିଲ୍ଲାପାଳ ନିଶ୍ଚିତ କରିବେ ବୋଲି ସରକାର ନିର୍ଦ୍ଦେଶ ଦେଇଥିଲେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିକଟରେ ଥିବା ସ୍ଥାନ ଥିବା ବେଳେ ସେଠାରେ ଏକ ଗୋଷ୍ଠୀ କେନ୍ଦ୍ର ପାଇଁ 4 ଲକ୍ଷ ଟଙ୍କା, ୱାର୍ଡ଼ 15 ଘୋଡ଼ାଘାଗୁରି ଗ୍ରାମ ନିକଟରେ ଚର୍ଚ୍ଚା ଅଥବା ନଥିବା ସ୍ଥଳେ ସେଠାରେ ଗୋଷ୍ଠୀ କେନ୍ଦ୍ର ସମାଧିସ୍ଥଳ ଉନ୍ନୟନ ବାବଦକୁ ମଞ୍ଜୁରୀ 8 ଲକ୍ଷ ଟଙ୍କା ବ୍ୟୟ ହୋଇଥିଲା। ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଭିତ୍ତିପ୍ରସ୍ତର କରିବାର ଗ୍ରାମବାସୀ ଏହାକୁ ବିରୋଧ କରି ଭିତ୍ତିପ୍ରସ୍ତରକୁ ଭାଙ୍ଗି ବାଡ଼ ବୁଜିଥିଲେ। ୱାର୍ଡ଼ ନମ୍ବର 10 ମାରୁଆଡ଼ି ସମାଜ ଗୋଷ୍ଠୀ କେନ୍ଦ୍ର ବାବଦ 8 ଲକ୍ଷ ଟଙ୍କାକୁ ପ୍ରକଳ୍ପକୁ, 3 ନମ୍ବର ୱାର୍ଡ଼ ମାହୁରୀ ସମାଜ ଗୋଷ୍ଠୀ କେନ୍ଦ୍ର ବାବଦକୁ 10 ଲକ୍ଷ ଟଙ୍କାର ପ୍ରକଳ୍ପ ୱାର୍ଡ଼ 3ରେ ମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ସ୍ଥାନୀୟ ୱାର୍ଡ଼ବାସୀ ବିରୋଧପୂର୍ବ ଫଳକୁ ଭାଙ୍ଗି ସେଠାରେ ନାଲି ଫିତା ପୋତିଥିଲେ। ୱାର୍ଡ଼ ନମ୍ବର 2 କରଡ଼ିଆସ୍ଥିତ ଶିବ ମନ୍ଦିର ପ୍ରସାଦ ଘରର ମରାମତି ପ୍ରକଳ୍ପ ବାବଦକୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ସମ୍ପୂର୍ଣ୍ଣ ପରେ ତାହାକୁ ମନ୍ତ୍ରୀ ଉଦ୍ଘାଟନ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଆଶା କରିବି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ଜୟ ଜଗନ୍ନାଥ।